ଆଉ କ'ଣ ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ।
ହଁ।
ଆଉ ଗୋଟେ ପୁରା fresh good morning.
Fresh good morning, ମାନେ ମୁହଁ ହାତ ଧୋଇକି ପୁରା ନା କ'ଣ? ଦିଦି କ'ଣ କହିଛନ୍ତି ଗୋଟେ ଆଳୁଦମ ଖାଇବା ପାଇଁ। ଟିକେ ବନେଇଲୁ ଆଳୁଦମ। ଇଏ ଲାଗି ପଡ଼ିଛି ସକାଳୁ ସକାଳୁ ଆଳୁଦମ ବନେଇବାରେ। ଆଳୁଦମ ପୁରୀ ନା କ'ଣ?
କୋଉଠି ଗୋଟେ ଦେଖିଦେଲେ, କହିଲେ ମୁଁ ଆଳୁଦମ ରୁଟି ଖାଇବି, ମୋ ପୁରୀ ଖାଇବି, ମୋ ପାଇଁ କର। ମୁଁ କହିଲି ମୁଁ ତା ଭଳିଆ ବନେଇ ପାରିବିନି, ମୁଁ ମୋ ହିସାବରେ ବନେଇବି। ନା ହଉ ବନା।
କାଲି ସ୍କୁଲ ଖୋଲିଯିବ ତୋର। କାହିଁକି ମାନେ ଯିବୁନି? ଏତେ ଦିନ ଛୁଟି ହେଲା, ଯିବୁନି ନା? ଆଉ ସମସ୍ତେ ପଢ଼ି ଆଗକୁ ପଳେଇବେ, ତୁ ପଛରେ ରହିଯିବୁ। ଆଉ ଭଲ ଲାଗିବ ତୋତେ? ହଁ, ଦାନ୍ତ। କାଲି ସକାଳୁ ସକାଳୁ ସ୍କୁଲ। ମେଥି ପୁରୀ ନା କ'ଣ? କଳା ଜନା ମେଥି ପୁରୀକୁ ଓ ଦେଖନ୍ତୁ, ଜାଳିଦେଲା ଆଉ ଜାଳିଦେବ, ମୁଁ ଜାଣିଛି ଆଉ।
ଜାଳିଦେଲେ।
ଦେଖିଲ, ଦେଖ, ଦେଖିଲ, ଆଳୁ ଦମ ଆକୁ କହନ୍ତି। ହଁ।
ଏପଟକୁ ଆଗ ଦେଖାଯିବ, ସେଠି ଦେଖାଯିବ।
ବାସ୍ ବାସ୍, ଜାଳିଦେଲୁ। ହଁ।
ଜାଳି କଣ ଦେଲି, ରୋଷେଇ ତ କରିବା କଥା, ଜାଳିବି କଣ?
ହଁ।
ଲୁଣ ଫୁଣ ସବୁ ଠିକ ଅଛି?
ସବୁ ଠିକ୍ ଅଛି, ପରଫେକ୍ଟ।
ଟେଷ୍ଟି। ପାଳି ଦଉଛି, ଖାଅ।
ନା।
କରି ସାଙ୍ଗ କରିକି ବସେଇଛି ଯେ ମୁଁ ନ ଖାଇକି ସରିବା ପର୍ଯ୍ୟନ୍ତ ତମେ କୁଆଡେ ପଳେଇ ବାହାରି।
ଗଲେ ମୁଁ ସାଙ୍ଗ ହେବିନି ଆଉ।
ସେ ସେଇଠି ଆଉ ଯାଇପାରୁନାହାନ୍ତି ହୋଟେଲ। ହେଁ?
ଆଖି।
ପୁରା ଆଖି ଦେଖିଲୁ ନୁହଁ?
ହଁ ବା।
ସାଙ୍ଗ ହେଇଯାଇଛି ପିସା ତ ନା।
ପିଇସାକୁ ବାଥରୁମ ବାହାରେ ଠିଆ ହେଇକି ଜଗୁଛି, ତୁ କେତେବେଳେ ଆଇବୁ?
କ'ଣ ଖାଉଛୁ କ'ଣ ତୁ? ରୁଟି ଚା। ବୁଢ଼ୀ ମାଉସୀ ହେଇଗଲୁଣି ତୁ, ଜାଣିଲୁ?
ତ ଚାଲିରେ ବାପା।
ଚାଲ।
10ଟା ବାଜିଗଲା ନା। ତୁ କୁଆଡ଼େ ଯିବୁ? ତୁ ଆଉ ଯିବୁନି। ମୁଁ ଆସେ, ଜଲ୍ଦି ଯାଇକି ଆସିବି, ଫେରିବା ହେଲା।
ହେଲେ ସନ୍ଧ୍ୟାବେଳେ ସମସ୍ତଙ୍କ ମନ ଦୁଃଖ ହେଇଯିବ।
କ'ଣ ପାଇଁ?
ଆମର ବି ତାଙ୍କ ଘର ଖାଲି ହେଇଯିବ, ଆମେ ଖାଲି ଖାଲି ଘରେ। ତମେ ମୋ ମୁହଁ ଚାହିଁବ, ମୁଁ ତମ ମୁହଁ ଚାହିଁବି।
କ'ଣ ଏ ପାଖରେ ତ କେତେ ସମୟ ଲାଗିବ? ଗୋଟେ ଫୋନ୍ କଲେ 15 ମିନିଟ୍ରେ। ହଁ, ପରେ କାଲି ସ୍କୁଲ ଖୋଲିଯିବ ନା। ଯିବୁନି କ'ଣ? ଏବେ କହିଲାଣି ଏବେଠୁ ଯିବୁନି ବୋଲି।
ବାଡ଼େଇବି ଯେ।
ଆଉ ବଢ଼ିଆ ଜିନିଷଟା ଦିଦି ଅର୍ଡ଼ର କରିଛନ୍ତି, ଏବେ ଜଷ୍ଟ ଆସି ପହଞ୍ଚିଲା। ଦେଖନ୍ତୁ, ବାହାରେ ରଖା ହବ ଆଉ ନା। କେତେ ଏଟା ପ୍ରାଇସ୍ ଅଛି?
ଏଇଟା ଥିଲା କେତେ, 700 ନା 800, ଅଫରରେ ମିଳିଲା 300, 250।
250। ନାଇଁ, ବିଗ୍ ବିଲିୟନ ଯୋଉ ଭଲ ଅଛି ଏଇଟା, ମାନେ ଏ ପିତ୍ତଳ ନା ଏଇଟା? ଏଇଟା ହେଉଛି ସକାଳ ବ୍ରେକଫାଷ୍ଟ। ପ୍ରିୟା ଆଳୁଦମ ପୁରୀ ବନେଇଥିଲା, ଦେଖନ୍ତୁ। ୱାଓ, କ'ଣ ହେଇଛି ମ ଆଳୁଦମଟା ଦେଖନ୍ତୁ ତ, ଝାକାସ। ଏମିତି ଆଳୁଦମ କରିବ ପ୍ରିୟା, ବଢ଼ିଆ ଆଳୁଦମ କରେ। ହେଲା ମଖନ ପୁରା ପୁରା ଲାଗିକି ଅଛି, ପୋଛି ବାଜି ଖାଇବେ। ନମସ୍କାର ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଆସି ହେଇଛି ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଗରମା ଗରମ ପୁରୀକୁ ଆଳୁଦମ। ପୁରୀ ଆଳୁଦମ କାହାର ଫେଭରେଟ୍? ମୋର ତ ବହୁତ ଫେଭରେଟ୍ ପୁରୀ ଆଳୁଦମ। ମଟନ୍ ଚିକେନ୍ ଆଗରେ ଫେଲ୍। ରୁଟି ଖାଉଛୁ, ବଢ଼ିଆ ହେଇଛି, ମସ୍ତ ହେଇଛି। ହେଲା, ଏମିତି ଦେଖନ୍ତୁ, ଏମିତି ଚକଡ଼ିବେ। ଦେଖିଲେ ତ, ଏଇ ଯେଉଁ ଅଦା ଛେଚା ଦେଖିଲେ ତ, ଛେଚା ମସଲା ଦେଇଛି ଏଇଟା। ଓହୋ ହୋ ଭାଇ, କ'ଣ ହେଇଛି ଏଇଟା?
ମାନେ ରୋଷେଇରେ ପାସ୍।
ପୁରା ପାସ୍। ଓ।
ଟେକ୍ସଚର ଦେଖିକି ଜାଣି ହେଇଯିବ। ଆକ୍ଚୁଆଲି ଏମିତି କଷା କଲେ ଭଲ ଲାଗେ। ଖାଲି ଭାତ ବି ଆଣିବ ଟିକେ ଖାଇ ହେଇଯିବ ନା।
ପଖାଳ ଭାତରେ ଉଡ଼ିବ ପୁରା। ପଖାଳ, ପୁରୀ, ଭାତ, ଡାଲି ସାଇଡ଼୍ ହେଲେ ବି ଚଳିବ, ଯାହା ହେଲେ ଚଳିବ। ମସ୍ତ ହେଇଯିବ, ମସ୍ତ।
ଡେଲି ବ୍ଲଗ୍ ହେଲେ ଏଇସବୁ ଦେଖିପାରିବେ। କ'ଣ ଘରେ ରୋଷେଇ ହେଉଛି, କ'ଣ ନାହିଁ ଦେଖିପାରିବେ। ଖାଲି ହୋଟେଲରେ ଦେଖୁଛନ୍ତି ନା, ଆମେ କ'ଣ ଖାଉଛୁ କ'ଣ ନାହିଁ ଆପଣ ଜାଣିପାରୁନାହାନ୍ତି।
ଡେଲି ବ୍ଲଗ୍ରେ ଏସବୁ ଜିନିଷ ଦେଖନ୍ତୁ। ଆଳୁଦମ ଆକୁ କୁହନ୍ତି, ଦେଖିଲେ ତ, ଏଟା ପୋଛି ହେଇଯିବ, କିଛି ରହିବନି। ଦେଖିଲେ?
ବାପା, ଏତିକି ରୁଟି ପଡ଼ିଯାଇଛି।
ପଡ଼ିଗଲା ହାତରୁ, ଆଉ ଚଳିବ। ଦିଦି, କେମିତି ଅଛି କୁହ? ହଁ, ମସ୍ତ। ଆଳୁଦମ ପୁରା କଷ ହେଇଛି ନା?
ଏଇଟା ମାନେ କଣ କହିଲୁ, ଓଡ଼ିଆ ଷ୍ଟାଇଲ ପୁରା, ଯୋଉ କହନ୍ତି ଖାଣ୍ଟି ଆଳୁ କଷାକୁ ପୁରୀ।
ଆଳୁ କଷା।
ଯୋଉ ହୋଟେଲ ମାନଙ୍କରେ ଜଳଖିଆ ଦଉନା, ବରା ଆଳୁ କଷା।
3 hours later.
ତ ସାଙ୍ଗମାନେ, ଗାଧୁଆ ପାଧୁଆ କରି ପୁରା ରେଡ଼ି। ଏବେ ଆଜି ଆମେ ବାହାରିବୁ ଘରକୁ, ହେଲା, ରିଟର୍ନ କରିବୁ। ଆଉ ଲଞ୍ଚ ଟାଇମ୍ ହେଇଗଲାଣି। କେତେବେଳେ ଟାଇମ୍ ପଳଉଛି ଜଣାପଡ଼ୁନି ଭାଇ। ସମୟ କାହାକୁ ଅପେକ୍ଷା କରେନି, କେତେବେଳେ ପଳଉଛି କି ଜଣାପଡ଼ୁନି ଭାଇ। ଯେତିକି ସମୟ ମିଳୁଛି ଲାଇଫ୍ରେ ନା ଭାଇ, ପୁରା ଏନ୍ଜୟ କରିକି ମସ୍ତ ରୁହ, ନହେଲେ କେତେବେଳେ କ'ଣ ହେଇଯିବ କି ଜଣାପଡ଼ିବନି, ହେଲା। ସେଇଟା ସବୁବେଳେ ମନେ ରଖିବା ଦରକାର। ତ ଯାଉଛି, ଲଞ୍ଚଟା ବି ରେଡ଼ି ହେଇଗଲାଣି। ଆଜି ମୋତେ ଟୋଟାଲ୍ କ'ଣ କହିଲେ, ଆଇଁଷ ଇଚ୍ଛା ହେଲା ନଥିଲା।
ମାନେ ମୁଁ ଏଇ ଦିଦି ମୋତେ କହୁଥିଲେ ନାଇଁ ଗୋଟେ କରିବା ଆଜି ଯେହେତୁ ସଣ୍ଡେ, କାଲି ବି କହିନଥିଲି ଗୋଟେ ତଡ଼କା ତଡ଼କା। ମୁଁ କହିଲି ନାଇଁ ଦିଦି, ଆଉ କିଛି ନାଇଁ, ଗୋଟେ ନର୍ମାଲ। କାହିଁକିନା ମୋର ଏମିତି ନଥାଏ ଯେ ଖାଲି ଆଇଁଷ ଆଇଁଷ। ମୋର ଯେଉଁଦିନ ଯାହା ମୁଡ଼ ହେଲା। ଆଜି ରବିବାର, କିନ୍ତୁ ମୋତେ ଆଜି ସାଧା ଖାଇ ଇଚ୍ଛା ଅଛି। ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଦିଦିଙ୍କ ଘରକୁ ଆସିଥିଲି, ମୋତେ ହବିଷ ଡାଲମା ଖୁଆଇଥିଲେ ଭାଇ, ସେଇଟାର ଫ୍ୟାନ୍ ହେଇଯାଇଥିଲି ମୁଁ ହେଲା। ତ ଦିଦିଙ୍କୁ କହିଥିଲି ହବିଷ ଡାଲମା କରିବା ପାଇଁ, ତ ହବିଷ ଡାଲମା ବି ହେଇଛି। ଚାଲନ୍ତୁ ଦେଖିବେ ହେଲା, ମସ୍ତ। ଦିଦି ପୁରା ବଢ଼ିଆ ଆଇଟମ୍ ବନେଇ ଦେଇଛନ୍ତି ହେଲା। ଏଇଟା ହେଉଛି ହବିଷ ଡାଲମା, ମୁଁ ଯେଉଁ କହୁଥିଲି, ପୁରା ମସ୍ତ।
ସେଟା ସୋମବାର ହୁଏ, ଏ ଟୋକା କହିଲା ବେଳେ।
ରବିବାର ଦେଖନ୍ତୁ, ଦିଦି କିନ୍ତୁ ମୋ ପାଇଁ ଆରେଞ୍ଜମେଣ୍ଟ କରିଦିଅନ୍ତି ହେଲା। ଏଇଟା ରେଷ୍ଟୁରାଣ୍ଟ ମଗାଇଛି ତାଙ୍କର ହେଲା। ଦେଖନ୍ତୁ, ପୁରା ଆଳୁ ପଡ଼ିଛି, ଦେଖିଲ, ଗୋଟା ରସୁଣ, ପୁରା ଚମ୍ପାରନ ଭଳିଆ ଦେଖାଯାଉଛି। ଦେଶୀ ଗୁଡ଼ା ହେଲା ଏଇଟା, ମାନେ ଇଏ ନୁହଁ, ପୁରା ଦେଶୀ ଗୁଡ଼ା। ଆଉ ପରିବା ଏଠି ଖାଉଛି। ଆଉ କ'ଣ ଖାଉଛୁ ପରି?
ଭାତ କାକୁଡ଼ି।
ଭାତ କାକୁଡ଼ି। ଆଉ ଏଇଟା କ'ଣ?
ଏଇଟା କ'ଣ?
ମଟନ।
ମଟନଟା ଏଇଟା, ଚିକେନଟା ତ ମଟନ ଭଳିଆ ଦେଖାଯାଉଛି। ଆଉ ଦିଦି ତ ଖାଇବେନି। ମୁଁ ଆକ୍ଚୁଆଲି ମନା କରିଥିଲି ଯେ ନାଇଁ ଆଇଁଷ ଫାଇଁଷ କରିବା ନା, କାରଣ ଦିଦି ପ୍ରିୟା କିଏ ଖାଇବେନି। ମୋତେ ଯେତିକି ଆଜି ଇଚ୍ଛା ଅଛି ଏଇଟା ପାଇଁ, ତାଠୁ ଅଧିକା ଏଇଟା ପାଇଁ ଇଚ୍ଛା ଅଛି।
ସେଇଥିପାଇଁ ତ
ଏଇଟା ବଢ଼ିଆ ଜିନିଷଟା ହେଲା।
କ'ଣ ପାଣି ଦେଇ?
କହିଲା ଦେଖନ୍ତୁ, ହବିଷ ଡାଲମା ଓ ରେଡ଼ି ଆଉ।
ଆଉ ଟିକେ ଦେଇଦେଲୁ ତ କାକୁଡ଼ି ଆଉ ଏଇ ଯୋଉ ଚକଟାଟା।
ଦେଲେ ତ କଦଳୀ ପଡ଼ିଛି। କଦଳୀ କ'ଣ କଞ୍ଚା ପଡ଼ିଛି ନା କ'ଣ? ଆଁ, ପୁରା କଞ୍ଚା ପଡ଼େ ନା?
ସବୁ କଞ୍ଚା ପରିବା।
ସବୁ କଞ୍ଚା ପରିବା।
ଆଉ ଗୋଟା ମୁଗ।
ବାহ, ନଡ଼ିଆ ପଡ଼ିଛି ପୁରା ସଫିସିଏଣ୍ଟ। ଯାହା ହଉ, ଏତେ ଦିନ ପରେ ମାନେ ମୋର ଆଶାଟା ପୂରଣ ହେଲା ଆଜି। ପ୍ରିୟା ଏଇ କଥାଟା କହୁଥିଲି ତ ସବୁବେଳେ। ଯେବେ ଫାଷ୍ଟ ଆସିଥିଲି ନା, ଏଇ ହବିଷ ଡାଲମା ଖାଇ ଫ୍ୟାନ୍ ହେଇଥିଲି। ସେ ବ୍ଲଗ୍ଟା ବି ଅଛି, ଆପଣ ଦେଖିପାରିବେ। ଓ ଭାଇ, ଘିଅର କି ଫ୍ଲେଭର, ପୁରା ଦେଶୀ ଘିଅ, ତା ନଡ଼ିଆ ସଫିସିଏଣ୍ଟ, ମୁଗ, କଦଳୀ ପଡ଼ିଛି। ମାନେ କ'ଣ କହିଲି ବା, ଏଭଳିଆ ଖାଇବା ଭାଇ। ମାନେ ଏବେ ସେଇଟା ଆଇଁଷଟା ଆଉ ଇଚ୍ଛା ହଉନି ଖାଇବା ପାଇଁ। ଏଇଟା ଖାଇଲା ପରେ ନା ସେଇଟା ଟିକେ ମାନେ ଗୋଟେ ଏତେ ବଢ଼ିଆ ଲାଗୁଛି, ତା ସହିତ ଏଇଟା ଭଲ ଲାଗିବନି ବୋଧେ।
ଆର କମ୍ବିନେସନ ଅଲଗା ନା, ଆଇଁଷ କମ୍ବିନେସନ ଅଲଗା। ଏଇଟା ବା ସାତ୍ବିକ ଭୋଜନ।
ସାଲାଡ଼ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କ'ଣ ଲାଳ ଲାଳ ଲାଗୁଛି। କ'ଣ ପଡ଼ିଛି ଏଇଟା? ସାରୁ କି? ସାରୁ କି? ହଁ ତ। ଓ ଭାଇ, କ'ଣ ହେଇଛି ଏଇଟା? ସାରୁ, କାକୁଡ଼ି,
ଦହି ଲଙ୍କା।
କେତେ ଭାଇ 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 ଏମିତି କଣ କରିବି?
ଆଉ ଭଲ ଲାଗୁଛି ମୋତେ ଖାଇବା, ମୁଁ କ'ଣ କରିବି?
କେତେ ଭାଇ ଭାଇ ହଉଛୁ ତୁ।
ଏଇଟା ମାନେ କ'ଣ କେମିତି ହେଇଛି ସାରୁଟା?
ସାରୁ, କାକୁଡ଼ି ଆଉ କଞ୍ଚା ଲଙ୍କା, ଦହି।
ବାহ, ବଢ଼ିଆ କମ୍ବିନେସନ୍ ଏଇଟା। ମାନେ ସାରୁଟା ସିଝା ହେଇକି ଚକଡ଼ା ହେଇଗଲା। ଆଉ ଏଇଟା ଘରେ ଯେମିତି ହେଲେ ବନାନ୍ତୁ ଭାଇ, ଏଇଟା ପୁରା ଡିଫରେଣ୍ଟ, ୟୁନିକ୍, ପୁରା ୟୁନିକ୍ ସାଲାଡ଼ ଏଇଟା। ମୁଁ ସାରୁ ଆଳୁ ଚକଟା ମୋ ବୋଉ ବନାଏ, ସୋରିଷ ତେଲ ପକେଇ ଚକଟି ପଖାଳ ଖାଉ। ଚିକେନ ଯେଉଁ ରସୁଣଟା ପଡ଼ିଥିଲା, ପୁରା କ୍ରିମ୍ ତ ଆଳୁ ଝୋଳ, ତା ସହିତ ପୁଣି ସେ ରସୁଣ, ବୋବାଲ ଭାଇଟା ଏଇଟା। ଦେଖନ୍ତୁ, ସାଇଡ଼ରେ ଆମ୍ବୁଲ ରାଇ ବି ହେଇଛି। ଓହ, ଏକ ନମ୍ବର।
ଏଇଟା ଟେଷ୍ଟ କରିବୁ।
ଭାଇ, ଚିକେନଠୁ ଏଇଟା ବେଶୀ ଭଲ ଲାଗୁଛି।
ଖାଇବୁ ଆମ୍ବୁଲ ଖଟା ଖାଇବୁ?
ଯାହା ସେଇଟା ତା ଜାଗାରେ, ଏଇଟା ଆ ଜାଗାରେ ଆଉ।
ବାପା, ଏଇଟା ଟେଷ୍ଟ କରିବୁ। ବାପା, ଏଇଟା।
କିନ୍ତୁ ଏଇଟା ଆଜି ମୋର ଆଶା ବହୁତ ଥିଲା।
ବାପା।
ବହୁତ ଦିନ ପୂର୍ବରୁ କହୁଥିଲି ଦିଦି ବନାଅ ବନାଅ ବନାଅ, ଦେଖ ରବିବାର ବନା ହେଲା।
ତୁ ସୋମବାର ରହିବୁନି ଆଉ?
ହଁ, ଆଉ ପୁରା ରହିଯିବି କହୁନ, ପୁରା ରହିଯାଉଛି। ନହେଲେ ତୁ ପଳା, ତୁ ପଳା, ମୁଁ ରହିଯାଉଛି, ଯା।
ମୁଁ ଯାଉଛି।
ମୁଁ ଆରାମସେ ଏଠି ଖାଇବି, ରହିବି, କିଛି ଟେନସନ୍ ନାହିଁ ମୋର। ଭାଇଙ୍କୁ ଅପେକ୍ଷା କରାହେଇଛି, ଭାଇ ଆସିଲେ ପ୍ରିୟା ଆଉ ଦିଦି ଖାଇବେ। ଆଉ ତ ଲୋକ ବି ଅଛନ୍ତି, ଭାଇ ଚଲେଇଛନ୍ତି, ତାଙ୍କ କାମରେ ବ୍ୟସ୍ତ। ଚାଲ, ଏବେ ଆମେ ବିଦାୟ ନେଇଯିବା, ସନ୍ଧ୍ୟା ହେଇଗଲା। ବିଦାୟ ପରି ଯିବା ତି। ହଁ, ତୁ ଗଲେ ଭିଡ଼ିଓ କଲ୍ କରିବୁ ଆଉ ପିଇସାକୁ ହେଲା।
ତୁ ତ ଗଲେ ଭୁଲି ଯାଉଛୁ।
କାଇଁ ତୁ ମୋବାଇଲ କାଇଁ? ଏଇଠି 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 ଏଇଠି।
ତୁ ରଖି।
ଭିଡ଼ିଓ କଲ୍ କରିଦେ, କଥା ହେଇଯା। ସେ ଏଇଠି ଏଇଠି ଫୋନରେ କଥା ହେଇଯିବ ହେଲା ପିଇସା ସହିତ।
ପରେ ଆସିବି, ଛୁଟି ହବ, ଆଇବି।
ଛୁଟି ହବ, ଆଇବି।
କାନ୍ଦିବୁ ହେଲା।
କାନ୍ଦିବୁନି ହେଲା, ଦେଇ ଖାଲି କାନ୍ଦୁଛି ନା?
ସବୁ ବି କାନ୍ଦିଛି, କାଲି ସକାଳେ କାନ୍ଦିଛି।
ହଁ, ତୁ ଦେଖିଛୁ ତ। ସାଙ୍ଗମାନେ, ଆମେ ମାନେ ବାହାରି ଯାଇଛୁ, ଟାଇମ୍ ପାଖାପାଖି 7ଟା ହେଇଗଲାଣି। ମୁଁ ଏବେ ଯାଉଛି ଶହୀନଗର, କାରଣ ମୋର ମୋବାଇଲଟା ଖରାପ ହେଇଥିଲା, ମୁଁ ଦେଇଥିଲି। ନେଟୱାର୍କ ସିମ୍ଟା କାମ କରୁଥିଲା କ'ଣ, ଦୁଇଟା ସିମ୍ରୁ ଗୋଟେ ହିଁ କାମ କରୁଛି। ଯିବି ଆଣିଦେବି ଆଉ ଆଣିଦେଇକି ତ ଡାଇରେକ୍ଟ ଘରକୁ, ଆଉ କିଛି କାମ ନାହିଁ। ଆଉ ଭଲ ଲାଗୁଥିଲା, କିନ୍ତୁ ପଳାଇଲୁ। ଦିଦିଙ୍କ ମନ ଦୁଃଖ, ଆମରି ମନ ଦୁଃଖ, କ'ଣ କରିବା? ନିଜ ନିଜ କାମକୁ ତ ଯିବାକୁ ପଡ଼ିବ। ପରେ ପରେ ଏକ୍ଜାମ୍ ମାନେ ସ୍କୁଲ ବି କାଲି ଅଛି। ଆଉ ପରି ଆସୁ ଆସୁ ପୁରା ନିଦରେ ଭାଇ, ଘରେ ଡେଇଁ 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 ଜମା ଶୋଇନି ହେଲା, ଜମା ଶୋଇନି। ଆସି ଆସୁ ଗାଡ଼ି ଭିତରେ ପଟକି ଶୋଇଲା, ଦେଖିଲ ତ? ଛୋଟ ଛୁଆ ଜାଣିଥିବ ତ, ଛାଡ଼ିବ ତ। ଆସିକି ପହଞ୍ଚେଇ ଶହୀନଗରରେ। ଭାଇ, କେମିତି ଅଛ?
ଭଲ।
ହେଇଛି?
ହେଇଯାଇଥିଲା।
ବ୍ୟାକ୍ କଭରଟା ପକେଇ ଦେଇଛ ତ?
ରେଡ଼ି।
କିନ୍ତୁ ଏଇଟା ଟିକେ ବେଣ୍ଡ ଅଛି ବୋଲିକା ଏଇ ଜାଗାଟା ଟିକେ ଟେକି ହେଇକି ରହିବ ଇଏ।
ହଁ। ହଉ, ଚଳେଇଦେବା ଆଉ। ବାହାରି ଯିବନି ତ?
ଭାଙ୍ଗିବେନି, ଚିପିଲେ ଭାଙ୍ଗିବ ଜୋରେ।
ଆଚ୍ଛା।
ମୁଁ କହିଲି ଆଉ ଗ୍ୟାପ୍ ଦେଖାଯାଉଛି ବୋଲି ଚିପି ଦେବେ ଯଦି ପ୍ରୋବ୍ଲେମ୍।
କ'ଣ କରିବେ, କେମିତି କ'ଣ?
ସେ ସେମିତି ଚଳିବ। ସେ ୱାନ୍ ପ୍ଲସ୍ ଯେତିକି ସବୁ ସେମିତି।
ଆର କଭରଟା ନାଇଁ, ଅଛି, ଗାଡ଼ିରେ ଅଛି କଭରଟା। କଭରଟା ପକେଇଦେଲେ ଜଣା ପଡ଼ିବନି। ଆଉ ମୋବାଇଲଟାକୁ ବହୁତ ଦିନ ହେଲା ଦେଇଥିଲି, କିନ୍ତୁ କିଛି ଲାଭ ହେଲାନି। ହଁ, ମାନେ ସେ କହିଲେ ଯେ ଗୋଟେ ସିମ୍ ଆସୁଛି ହେଲା, ଦୁଇଟା ସିମ୍ କ'ଣ ସିମ୍ ଯେଉଁ କ'ଣ ସେଟା ନେଟୱାର୍କ ଆଇସଟା ଖରାପ ଥିଲା, ଗୋଟେ ସିମ୍ ଆସିବ ବୋଲି କହିଲେ। ତାପରେ କଲ୍ ବି ଯାଉଥିଲା ହେଲା, ତାପରେ ମିସ୍ କଲ୍ ବି ଅଛି, କାରଣ ମୁଁ ପୁରା ଫର୍ମାଟ୍ କରିଦେଇଥିଲି ମୋବାଇଲଟାକୁ। କିନ୍ତୁ ଏବେ ପୁଣି ମାନେ ସେ କହିଲେ ଯେ ଏଇଟା ହେଇସାରିଲା ପରେ ଏମିତି ପ୍ରୋବ୍ଲେମ୍ ହୁଏ, ସେଠି ଦେଖାଉନଥିଲା। ମୁଁ କିନ୍ତୁ ଏବେ ଗଲି ଦେଖିବା ପାଇଁ, ସେଇଗୁଟା ହିଁ ବାହାରିଗଲା। ମାନେ ଟୋଟାଲ୍ ଆଉ ସିମ୍ ହିଁ ଦେଖାଉନି, ଯାହା ଥିଲା ସେଇ ପ୍ରୋବ୍ଲେମ୍, ବୁଝିଗଲେ ତ? କିଛି ଫରକ ହେଇନି। ଆଉ ବ୍ୟାକ୍ କଭରଟା ମୁଁ ଦେଇଥିଲି, ମୋ ପାଖରେ ନୂଆଟେ ଥିଲା ବ୍ୟାକ୍ ଗ୍ଲାସ୍ଟା, ସେଟା ପକେଇବା ପାଇଁ, ତ ସେଇଗୁଟା ହିଁ ପକେଇଛନ୍ତି, ଆଉ କିଛି ନାହିଁ। ତ ମୋତେ ଆଉ ଗୋଟେ ଦିନ ଟାଇମ୍ ନେଇ ମାଗିଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ସିମ୍ଟା ନେଇ ପଳାଇଲି ମୋର। ମୋ ସିମ୍କୁ ବହୁତ ସାରା କଲ୍ ଆସୁଛି। ମାନେ ମୁଁ ଦେଇ ଦେଇଥିଲି, ମୁଁ ଭାବିଲି ଜଲ୍ଦି ହେଇଯିବ ବୋଲି, ସେ ଗୋଟେ ଦୁଇ ଦିନ କହିକି ମାସେ ଖଣ୍ଡେ ହେଇଗଲାଣି। ଦଶହରା ପୂର୍ବରୁ ଦେଇଥିଲି। ତ ଦେଖାଯାଉ କ'ଣ ହେଉଛି। କାଲି କହିଛନ୍ତି ସେ ଜଣେଇବେ ବୋଲି। ମାନେ ସେ ଠିକ୍ ଥିଲା, ମୁଁ ଗଲାବେଳକୁ ପୁଣି ମାନେ ଭୁଲ ହେଇଯାଇଛି। ଆଉ କ'ଣ କରିବ, ନେଟୱାର୍କ ହିଁ ଆସୁନି। କୁହୁଡ଼ି ପଡ଼ିଲାଣି ଦେଖନ୍ତୁ, ଚାରିଆଡ଼େ ଖାଲି ଫଗ୍ ଫଗ୍। ତ ସାଙ୍ଗମାନେ, ଘରେ ଆସିକି ଆମେ ପହଞ୍ଚିଯାଇଛୁ। ମୋତେ ଆଜି ଜଣେ ଇନଷ୍ଟାରେ ମେସେଜ୍ କରିଥିଲେ ହେଲା, ତାଙ୍କ ସହିତ ଗୋଟେ ସ୍କାମ୍ ହେଇଯାଇଛି, ଠିକ୍ ଅଛି। ସେ କ'ଣ କ'ଣ କରିଥିଲେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, କେମିତି ହେଇଛି ସ୍କାମ୍ଟା, ଆପଣ ବି ଜାଣିବା ଦରକାର। ସେ ବି ନିଜେ କହିଲେ କି ଭାଇ, ଲୋକମାନେ ଟିକେ କୁହନ୍ତୁ, ଲୋକମାନେ ଟିକେ ଜାଣନ୍ତୁ। ସେ ଗୋଟେ ଡ୍ରେସ୍ର ରିଲ୍ସ ଦେଇଥିଲେ ହେଲା, ସେଇଟା ହେଉଛି ଲେଡ଼ିଜ୍ ଫ୍ୟାସନ୍ 1990, ନୂର ଫ୍ୟାସନ୍ ନା ଏମିତି କ'ଣ ଅଛି ଏଇଟା। ସେଥିରେ ସେ ଡ୍ରେସ୍ଟା ଥିଲା 500 ଟଙ୍କା। ତାଙ୍କୁ କହିଲେ ଆଭେଲେବୁଲ୍ ଅଛି, ସେ ମେସେଜ୍ କଲେ, ସେ କହିଲେ ହଁ ଅଛି। ଇଏ 500 ଟଙ୍କା ପେମେଣ୍ଟ କରିଦେଲେ। ଆଙ୍କର ଫାଷ୍ଟ ଭୁଲ, କ୍ୟାସ୍ ଅନ୍ ଡେଲିଭରି କରିବା କଥା। ଇନଷ୍ଟାରେ କେବେ ବି ନା କୌଣସି ପ୍ରଡକ୍ଟ ହେଲା, କିଛି ଗୋଟେ ଜିନିଷ ଦେଖିନା କେବେ ଅର୍ଡ଼ର କରିବେନି। ଯେଉଁ ଆଡ଼୍ ଆସେନି କି, ଆଡ଼୍ ଆସେ, ସେମାନେ ଆଡ଼୍ରେ ଚଲାନ୍ତି, ବୁଝିଲେ ତ? ତା ମାନେ କେବେ ବି ନାହିଁ, ସବୁ କରିବେ କ୍ୟାସ୍ ଅନ୍ ଡେଲିଭରି, ଡାଇରେକ୍ଟ କେବେ ପେମେଣ୍ଟ କରିବେନି, ଆଗତୁରା କରିବେନି, ବୁଝିଲେ? ଆଡ଼ଭାନ୍ସ କେବେ କରିବେନି। ମୁଁ ଗୋଟେ କରିଥିଲି, ଯେଉଁ ଦେଖୁନି ସବୁ ଆଡ଼୍ ଗୁରା ସବୁ ଦେଖେଇ ଦେଉଛି, କ'ଣ ଏଟା ଡ୍ରେସ୍ର ଦାଗ ଲାଗିଥିବ, ଗୋଟେ ପାଣି ଭଳିଆ ମାରିବ, ପୁରା ସଫା ହେଇଯିବ। ଭାଇ, ମୁଁ ମଗେଇଲି, ପୁରା ପାଣି ହିଁ ଆସିଥିଲା ତା ଦେହରେ, ଆଉ କିଛି ନଥିଲା, ପାଣି। 600 ଟଙ୍କା ଖାଲି ପାଣି ମୋତେ ମିଳିଥିଲା। ଇନଷ୍ଟାଗ୍ରାମରେ ଯେବେ ଦେଖୁଛନ୍ତି, କିଛି ଅର୍ଡ଼ର କରିବା ଦରକାର ନାହିଁ। ସେଇ ଜିନିଷଟାକୁ ତମେ ଫ୍ଲିପକାର୍ଟ, ଆମାଜନରେ ସର୍ଚ୍ଚ ମାରିକି ଆଣିପାରିବ, କିନ୍ତୁ ସେଠି ବି ଆଣିବା ଦରକାର ନାହିଁ, ଡାଇରେକ୍ଟ ସେଠି ସପ୍ ନାଉ କରିବା ଦରକାର ନାହିଁ ହେଲା। ସେଇଟା ଗୋଟେ ଜିନିଷ। ତାପରେ ସେ କହୁଛନ୍ତି, ଦେନ୍ ସେ ମୋତେ କହିଲେ ଆପଣଙ୍କ ବିଲ୍ ପାଇଁ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଦେଲେ, କହିଲେ କି ଏ ଲିଙ୍କରେ ବିଲ୍ କରନ୍ତୁ। ଦେନ୍ ହ୍ୱାଟ୍ସଆପ୍ରେ କହିଲେ କି ଆପଣଙ୍କର ବିଲ୍ ପାଇଁ 1150 ଟଙ୍କା ଦିଅନ୍ତୁ, ଆଉ ସେ ପଇସା ଆପଣଙ୍କର 3 ମିନିଟ୍ 4 ମିନିଟ୍ ଭିତରେ ରିଟର୍ନ ହେଇଯିବ ହେଲା। ତାପରେ ଦେନ୍ ଯେମିତି ରିଟର୍ନ ହେଲାନି, ମୁଁ ମେସେଜ୍ କଲି, କହୁଛନ୍ତି ଲିମିଟ୍ ଆମାଉଣ୍ଟ ଅଛି, ସରି, ଲିମିଟେଡ଼ ଆମାଉଣ୍ଟ ଅଛି, ଆପଣ 5000 ସେଣ୍ଡ କରନ୍ତୁ। ମାନେ ଫାଷ୍ଟ 500 ଟଙ୍କା ମାଗିଲେ, ତାପରେ କହିଲେ 1150, ତାପରେ କହିଲେ 5000। ତାପରେ ସିଏ ଭଉଣୀ ଜଣକ ଜାଣିଗଲେ ଯେ ଇଏ ପୁରା ସ୍କାମ୍, କାରଣ ଆଉ ପଇସା ଆସିବନି ହେଲା। ତାଙ୍କର ଡାଉଟ୍ ହେଲା, ସ୍କ୍ରିନସଟ୍ ବି ଦେଇଛନ୍ତି ସବୁ ପେମେଣ୍ଟର ହେଲା, ଯେତିକି କରିଛନ୍ତି। ତାପରେ ଇଏ ଯେମିତି କହିଛନ୍ତି ଯେ ନାଇଁ, ମୋତେ ପେମେଣ୍ଟ କର, ମୋ ପଇସା ଫେର, ଯାହା ବି କର। ସେ କହିଲା ପରେ ସିଏ ଲାଷ୍ଟକୁ ବ୍ଲକ୍ ମାରିଦେଇଛି, ବ୍ଲକ୍ ମାରିଦେଇଛି। ଆଉ ମାନେ ସେ ଇଏ ବି ଶୋ କରୁନି। ଆପଣ ଦେଖିଦିଅନ୍ତୁ, ସ୍କ୍ରିନ୍ରେ ମୁଁ ଦେଇଦେବି ସେ ଆଇଡ଼ିଟା। ତ ଏ ଆଇଡ଼ିରୁ କେବେ କିଛି ଭାଇ ମଗାନ୍ତୁନି। ଏ ଆଇଡ଼ି କ'ଣ, ଅଲଗା ବହୁତ ସାରା ଏମିତି ଆଇଡ଼ି ମାର୍କେଟରେ ବୁଲୁଛି, ଠିକ୍ ଅଛି, ଚୋର ଆଇଡ଼ି ସବୁ ଯାକ। କେମିତି ଲୋକମାନଙ୍କୁ ପଟି ମାରିକି ପଇସା ଇନକମ୍ କରି ଆଙ୍କର ହେଲା କାମ ହେଲା। ଇଏ 1650 ଟଙ୍କା ମାନେ ଦେଇଦେଲେ। ଏମିତି ଦିନକୁ ବେଶୀ ନାହିଁ, ଚାରି ପାଞ୍ଚଟା ବକରା ଧରିଲେ ଟଙ୍କା 10,000 ଟଙ୍କା ଇନକମ୍ ଘରେ ବସିକି ହେଲା, କିଛି ନାହିଁ, ଘରେ ବସିକି ଇନକମ୍। ଆଉ ସେ ସାଇବର କେସ୍ ବି ଦେଇଛନ୍ତି, ସେ ବହୁତ ସାରା ସାଇବର କେସ୍ ଏମିତି ଚାଲିଛି ଭାଇ, କିଛି ହବନି। ଭଗବାନ ଉପରେ ଅଛନ୍ତି, ସବୁ ଦେଖୁଛନ୍ତି ଭାଇ, କିଏ କ'ଣ କେମିତି କ'ଣ କରୁଛି। ଠିକ୍ ଟାଇମ୍ରେ ଉଚିତ ଶାସ୍ତି ସମସ୍ତଙ୍କୁ ମିଳିବା ଦରକାର, ମିଳିବ ବି। ଇନଷ୍ଟାରୁ କିଛି ଜିନିଷ ଯଦି ଦେଖୁଛନ୍ତି, ଡାଇରେକ୍ଟ ସପ୍ ନା କରନ୍ତୁନି, ମାନେ ସପିଂ କରନ୍ତୁନି। ସେଇ ଜିନିଷଟାକୁ, ପ୍ରଡ଼କ୍ଟଟାକୁ ଫ୍ଲିପକାର୍ଟ କି ଆମାଜନରେ ସର୍ଚ୍ଚ କରନ୍ତୁ, ତାପରେ ଅର୍ଡ଼ର କରନ୍ତୁ। ଏଇଟା ଗୋଟେ କଥା। ପଇସା କେବେ ଆଡ଼ଭାନ୍ସ କାହାକୁ ବି ଦିଅନ୍ତୁନି। ଯେଉଁ ଜାଗାରେ ପଇସା ଉଠୁଛି ଜାଣିଲେ ଯେ ଆଗ ପଇସା ଉଠୁଛି, ଜାଣିଲେ ଯେ ଏଇଟା ଫ୍ରଡ଼୍। ହଁ, କ୍ୟାସ୍ ଅନ୍ ଡେଲିଭରି କରନ୍ତୁ, ଘର ଆସିଲା ପରେ ପଇସା ଦେଇପାରିବେ ଆରାମସେ। ବହୁତ ସାରା ଏମିତି ଫେକ୍ ଭିଡ଼ିଓ ଦେଖେଇକିରି ଫେକ୍ ପ୍ରଡ଼କ୍ଟ ବିକୁଛନ୍ତି। ଯେମିତି ମୋ ପାଖକୁ ପାଣି ଆସିଲା, 600 ଟଙ୍କା ଗୋଟେ ପାଣି, କହିଲେ ଦାଗ ଏମିତି ପକେଇଲେ କପଡ଼ା ଯାହା ଦାଗ ଥିବ ପଳେଇବ ବୋଲି। ମୁଁ ଆଣିଲି, ଖାଲି ପାଣି, କିଛି ନାହିଁ, ଅଯଥା ଫେକ୍। ଆଉ ବାକି ରହିଲା ଫେକ୍ ଇନଫ୍ଲୁଏନ୍ସର ଭାଇ, ସେମାନଙ୍କୁ ନା ଯେତିକି ରହିବା ଦରକାର ସେତିକି ରଖନ୍ତୁ, ବେଶୀ ମୁଣ୍ଡକୁ ନିଅନ୍ତୁନି, ବୁଝିଲେ ତ? କାହାର ନୁହନ୍ତି ଭାଇ, ମାଲଟା ଆସିବ ନା ମାଲ ଯେଉଁ ପଟେ ସେ ସେଇ ପଟେ, ଏଇଟା ମନେ ରଖନ୍ତୁ। କିଏ କାହା କଥା ଭାବିବେନି, ଦୁନିଆଟା ସେୟାର ଭାଇ, ଦୁନିଆଟାରେ କିଏ କାହାର ନୁହଁ। ମାନେ କହିଲି ବା, ଆଜିକା ଜିନିଷ, ଆଜିକା ଡେଟ୍ରେ କିଏ କାହାର ନୁହଁ, ସବୁ ଭାଇ ଏଇଟାର କମାଲ, ଏଇଟା ମନେ ରଖନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଏତିକି, ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।